ଆଜି ଅଫିସରେ ଫାଇଲ୍ ଲେଖି ଲେଖି ହାତରେ ଗୋଟେ ଫୁଟୁକା ହେଇଯାଇଥିଲା। ସେ କଥା ଛାଡ଼ନ୍ତୁ, ଆଜି ଗୋଟେ ମୋ କାହାଣୀ କହୁଛି। ଭୁବନେଶ୍ୱରର ନାମୀ ଦାମୀ ୟୁନିଭର୍ସିଟିରେ ମୁଁ ଇଞ୍ଜିନିୟରିଂ କରୁଥାଏ। ଆଉ ସେତେବେଳେ ମୋ ଭାଇ ଭଉଣୀ ବି ବହୁତ ବଡ଼ ବଡ଼ ସ୍କୁଲ କଲେଜରେ ପାଠ ପଢ଼ୁଥାନ୍ତି। ତିନି ଭାଇ ଭଉଣୀ ଆମେ। ମନରେ ସବୁବେଳେ ମୋର ଥାଏ, ବାପା ମାଆଙ୍କର ଅଧିକା ପଇସା କେବେ ବି ଖର୍ଚ୍ଚ କରିବିନି। ବଡ଼ କଲେଜରେ ପାଠ ପଢ଼ିଲେ କ'ଣ ହେଲା, ଗୋଟେ ବି ସାଙ୍ଗସାଥି ନଥାନ୍ତି। କାହିଁକିନା ସେମାନେ ସବୁ ବହୁତ ବଡ଼ ବଡ଼ ଘରୁ ଆସିଥିଲେ, ତାଙ୍କ ପାଖରେ ବହୁତ ପଇସା, ଆଉ ସେମାନେ ବୁଲନ୍ତି, ପାର୍ଟି କରନ୍ତି। କିନ୍ତୁ ମୁଁ କରିପାରେନି। ବାବା କେତେବେଳେ ଦେବାରେ ମନା କରିନଥିଲେ, କିନ୍ତୁ ମୋତେ ନେବାକୁ ବହୁତ ଲାଜ ଲାଗୁଥିଲା। ଭାବୁଥିଲି କେମିତି ମାଗିବି ଯେ, ମୋ ଭାଇ ଭଉଣୀମାନେ ବି ତ ପାଠ ପଢ଼ୁଛନ୍ତି ନା, କେମିତି କହିବି ଯେ। ମାଆଙ୍କର ସାକ୍ରିଫାଇସ୍ ଦେଖିବି ବେଳେବେଳେ ଲାଗେ ଆମ ପାଇଁ ସେ କେତେ ସାକ୍ରିଫାଇସ୍ କରିଛନ୍ତି, ନା କେବେ ବୁଲି ଯାଉଛନ୍ତି, ନା କେବେ ଭଲ ସପିଂ କରୁଛନ୍ତି, କିନ୍ତୁ କେବେ ଆମମାନଙ୍କୁ କହିନାହାନ୍ତି। ସେଇଥିପାଇଁ ସାଙ୍ଗସାଥି ବନେଇବାଟା ମୁଁ ଭୁଲି ଯାଇଥିଲି। କିନ୍ତୁ ଆଜି ମୁଁ ବହୁତ ଖୁସି। ଜାଣିଛନ୍ତି କାହିଁକି? ଆପଣମାନେ ମୋ ସାଙ୍ଗ ଅଛନ୍ତି ନା, ଆଉ କ'ଣ ଦରକାର। ଆଉ ହଁ, ଗୋଟେ କଥା ଭୁଲ କହିଦେଲି। ଏମିତି କେମିତି କହିଦେଲି ଯେ ମୋର କେହି ସାଙ୍ଗ ନଥିଲେ ବୋଲି। ମୁଁ ବହୁତ ସୌଭାଗ୍ୟବତୀ ଥିଲି, କାହିଁକିନା ମୋର ଅଜା ଆମ ସାଙ୍ଗରେ ରହୁଥାନ୍ତେ। ମୋ ମାଉସୀ ଆଉ ମୋ ମାମା, ସେମାନେ ଦୁଇ ଭଉଣୀ, ତାଙ୍କର ପୁଅ ନଥିଲେ, ତେଣୁ ଅଜା ଆମ ସାଙ୍ଗରେ ରୁହନ୍ତି। ଅଜା ଆଉ ମୁଁ ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ ଥିଲୁ। ଯାହା ବି ସଂସ୍କାର, ଯାହା ବି ମୋ ମଧ୍ୟରେ ମୁଁ ଆସିଛି, ସିଏ ମୋ ଅଜାଙ୍କର ହିଁ ଜ୍ଞାନ ଆଉ ଅଜାଙ୍କର ଦ୍ୱାରା ହିଁ ଦିଆଯାଇଛି। ବ୍ରାହ୍ମଣ ଘର ପରିବାରରୁ ଆସୁଥିବାରୁ ପୂଜା ପାଠଠୁ ଆରମ୍ଭ କରି ରୋଷେଇ ବାସେଇ ସବୁ କଥା ମୁଁ ଶିଖିଥିଲି। ଆଉ ଆଜି ଯେମିତି ଅରୁଆ ଭାତ ଡାଲମା।